ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଶୁକ୍ରବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ଏବଂ ଦେଶ ବିଦେଶର ଅନେକ ଖବର ରହିଛି। ରାଜ୍ୟରେ କିଛି ଯୋଜନା ମଧ୍ୟ ରହିଛି। ଏହା ସହିତ ପିଏମ୍ କିଷାନ ଯୋଜନା ଅଧୀନରେ କୃଷକମାନଙ୍କୁ ମିଳିଲା 2500 ଟଙ୍କା। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ରାଜ୍ୟରେ ଟୀକାକରଣ ହେଉ କିମ୍ବା ପରୀ ମୃତ୍ୟୁ ମାମଲା ହେଉ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଗଞ୍ଜାମ ଜିଲ୍ଲାର ସରକାରୀ କର୍ମଚାରୀମାନଙ୍କୁ କ୍ୱାର୍ଟର ଛାଡ଼ି ନ ଯିବା ପାଇଁ ନିର୍ଦ୍ଦେଶ ଦେଲେ ଗଞ୍ଜାମ ଜିଲ୍ଲାପାଳ। କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଏବେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ଓଡ଼ିଶାରେ ବି ଗତ 15 ଦିନ ମଧ୍ୟରେ ବ୍ରିଟେନରୁ ଫେରିଛନ୍ତି କିଛି ଲୋକ। ଏହାକୁ ଦୃଷ୍ଟିରେ ରଖି ସରକାରୀ କର୍ମଚାରୀମାନଙ୍କୁ କ୍ୱାର୍ଟର ନ ଛାଡ଼ିବା ପାଇଁ ମନା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ବିନା ଅନୁମତିରେ କ୍ୱାର୍ଟର ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବ୍ରିଟେନରେ ନୂଆ କରୋନା ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ଏ ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ବେଳାଭୂମି ଏବଂ ପିକନିକ୍ ସ୍ପଟରେ ଯେମିତି ଲୋକଙ୍କ ଭିଡ଼ ନ ହୁଏ, ଏହା ଉପରେ ନଜର ରଖିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ପୁଣି ଥରେ କରୋନା ଆସିବାର ଆଶଙ୍କାକୁ ନେଇ ଏପରି ପରିସ୍ଥିତିରେ କରୋନା ମୁକାବିଲା କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଜିଲ୍ଲାବାସୀଙ୍କୁ ଆଗୁଆ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଗଞ୍ଜାମରେ ପୁଣି ଥରେ କରୋନା କାୟା ମେଲାଇବାର ଆଶଙ୍କା କରି ସରକାରୀ କର୍ମଚାରୀମାନଙ୍କୁ କ୍ୱାର୍ଟର ନ ଛାଡ଼ିବା ପାଇଁ କହିଛନ୍ତି ଜିଲ୍ଲାପାଳ। ନମ୍ବର 2, ରାଜ୍ୟବାସୀଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଆଜି ହେଉଛି ବଡ଼ଦିନ ବା ଖ୍ରୀଷ୍ଟମାସ। ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଯୀଶୁଙ୍କ ସ୍ୱାଗତ ପାଇଁ ଚଳଚଞ୍ଚଳ ହୋଇଉଠିଛି ଚାରିଦିଗ। ଲୋକମାନେ ପରସ୍ପରକୁ ଉପହାର ଦେବା ସହିତ ପରସ୍ପରକୁ ବଡ଼ଦିନର ଶୁଭେଚ୍ଛା ଜଣାଉଛନ୍ତି। ତେଣୁ ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଟ୍ୱିଟ୍ କରି ବଡ଼ଦିନର ଶୁଭେଚ୍ଛା ଜଣାଇଛନ୍ତି। ବଡ଼ଦିନରେ ସମସ୍ତଙ୍କର ଜୀବନରେ ଖୁସି, ଆନନ୍ଦ, ଶାନ୍ତିରେ ପରିପୂର୍ଣ୍ଣ ହେଉ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ ଲେଖିଛନ୍ତି। ଅନ୍ୟପଟେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବେଳାଭୂମିରେ 6000 ବର୍ଗ କିଲୋମିଟର ଅଞ୍ଚଳରେ ନିର୍ମାଣ କରିଛନ୍ତି ବିଶ୍ୱର ସବୁଠାରୁ ବଡ଼ 100 ଫୁଟ ଲମ୍ବାର ମାସ୍କ। ଆଉ ଏହି ମାସ୍କକୁ ଦୁଇ ପଟରୁ ଧରିଛନ୍ତି ଦୁଇଟି ସାନ୍ତା କ୍ଲଜ୍। ବଡ଼ କଥା ହେଉଛି କି ଏହି ବାଲୁକା କଳାରେ 3D କୌଶଳର ଉପଯୋଗ କରାଯାଇଛି। ଆଶା କରାଯାଉଛି କି ଏହି ସବୁଠାରୁ ବଡ଼ ମାସ୍କଟି ସାରା ବିଶ୍ୱରେ ରେକର୍ଡ କରିବ। ନମ୍ବର 3, ଆଜି ଆସିଲା ପିଏମ୍ କିଷାନ ଯୋଜନାର ସପ୍ତମ କିସ୍ତି। ଆଜି ମଧ୍ୟାହ୍ନ 12ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନା ଅଧୀନରେ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି। ଡିସେମ୍ବର 25 ଅର୍ଥାତ୍ ଆଜି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ସପ୍ତମ କିସ୍ତି କୃଷକମାନଙ୍କ ଆକାଉଣ୍ଟରେ ଜମା ହୋଇଛି। ଏଥିରେ ପ୍ରାୟ 18,000 କୋଟି ଟଙ୍କା ବଣ୍ଟନ କରାଯାଇଛି। ଏଥିରେ ଦେଶର 9 କୋଟିରୁ ଉର୍ଦ୍ଧ୍ୱ କୃଷକଙ୍କ ପରିବାରମାନେ ଉପକୃତ ହୋଇପାରିବେ। ଅନ୍ୟପଟେ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଟଳ ସ୍ମାରକ ପାଖରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହା ସହିତ ଦେଶର ଛଅଟି ରାଜ୍ୟର କୃଷକମାନଙ୍କ ସହିତ ମୋଦି ସିଧାସଳଖ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି। ନମ୍ବର 4, ରାସ୍ତା କଡ଼ରେ ବ୍ୟବସାୟ କରୁଥିବା ଦୋକାନୀମାନଙ୍କୁ ବିଏମ୍ସିର ଚରମବାଣୀ। ଦୋକାନ ସାମ୍ନାରେ ଦୁଇଟି ଡଷ୍ଟବିନ୍ ରଖିବା ବାଧ୍ୟତାମୂଳକ, ନହେଲେ ଦୋକାନ ହେବ ସିଲ୍। ସ୍ୱଚ୍ଛ ସର୍ବେକ୍ଷଣ 2021 ପାଇଁ ବିଏମ୍ସି ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏଥିରେ ଯେପରି ଭଲ ର୍ୟାଙ୍କ ମିଳିବ, ଏଥିପାଇଁ ବିଏମ୍ସି ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ପରିମଳ ନେଇ ବ୍ୟାପକ ସଚେତନ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ବିଏମ୍ସି ପକ୍ଷରୁ ସମସ୍ତ ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ପାଖରେ ଦୁଇଟି ଡଷ୍ଟବିନ୍ ରଖିବା ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ଦୋକାନରେ ଦୁଇଟି ଡଷ୍ଟବିନ୍ ରଖିବେନି, ସେମାନଙ୍କ ଦୋକାନକୁ ସିଲ୍ କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ କହିଛନ୍ତି ଯେ ବ୍ୟାପକ ସଚେତନତା ସତ୍ତ୍ୱେ ବ୍ୟବସାୟୀମାନେ ଦୋକାନ ସମ୍ମୁଖରେ ଦୁଇଟି ଡଷ୍ଟବିନ୍ ରଖୁନାହାନ୍ତି। ଦୋକାନର ସମସ୍ତ ବର୍ଜ୍ୟବସ୍ତୁଗୁଡ଼ିକ ଏହି ଡଷ୍ଟବିନ୍ ମାଧ୍ୟମରେ ରଖିବା ପାଇଁ ପଡ଼ିବ। ଏନେଇ ଆସନ୍ତା 3 ଦିନ ମଧ୍ୟରେ ମାଇକ୍ ଯୋଗେ ପ୍ରଚାର କରାଯିବ। ଏହାପରେ 28 ତାରିଖରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବ। ଯିଏ ଡଷ୍ଟବିନ୍ ନ ରଖିବ, ତାଙ୍କ ଦୋକାନକୁ ସିଲ୍ କରାଯିବ। ଏହା ସହିତ ଜୋରିମାନା ମଧ୍ୟ ଆଦାୟ କରାଯିବ। ଉଠା ଦୋକାନୀ ହୋଇଥିଲେ ଉଚ୍ଛେଦ ସହିତ ଜୋରିମାନା ଆଦାୟ କରାଯିବ ବୋଲି ଶ୍ରୀ ଚୌଧୁରୀ କହିଛନ୍ତି। ଏହା ସହିତ ଜନସାଧାରଣମାନଙ୍କୁ ବିଏମ୍ସି କମିଶନର ନିବେଦନ କରିଛନ୍ତି ଯେ ସର୍ବସାଧାରଣ ରାସ୍ତା କଡ଼ରେ ଅପରିଷ୍କାର ନ କରି ଡଷ୍ଟବିନ୍ ବ୍ୟବହାର କରନ୍ତୁ। ନମ୍ବର 5, ଖୋର୍ଦ୍ଧା ଜିଲ୍ଲାରେ ଜାନୁଆରୀ 3ରୁ ଖୋଲିବ ଧାର୍ମିକ ଅନୁଷ୍ଠାନ। ଖୋର୍ଦ୍ଧା ଜିଲ୍ଲାରେ ମନ୍ଦିର ଓ ଧାର୍ମିକ ଅନୁଷ୍ଠାନଗୁଡ଼ିକ ସର୍ବସାଧାରଣ ଭକ୍ତମାନଙ୍କ ପାଇଁ ଜାନୁଆରୀ 3 ଠାରୁ କୋଭିଡ ନିୟମ ପାଳନ କରି ଖୋଲାଯିବ ବୋଲି ଜିଲ୍ଲାପାଳ ସନତ କୁମାର ମହାନ୍ତି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଓ ଭୁବନେଶ୍ୱର ମହାନଗର ନିଗମର ସମସ୍ତ ମନ୍ଦିରଗୁଡ଼ିକ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ତେବେ ଦର୍ଶନ ସମୟରେ 6 ଫୁଟର ସାମାଜିକ ଦୂରତା ବଜାୟ ରଖାଯିବ। ଏହା ବ୍ୟତୀତ ସମସ୍ତ ଭକ୍ତ, ମନ୍ଦିର ପରିଚାଳନା କମିଟି କୋଭିଡ ନିୟମ ପାଳନ କରିବା ପାଇଁ ପଦକ୍ଷେପ ନେବେ। ତେବେ ନିରାପତ୍ତା ରହିବା ପାଇଁ 65 ବର୍ଷର ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି, ଗର୍ଭବତୀ ମହିଳା ଏବଂ ଛୋଟ 10 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କୁ ମନ୍ଦିର କିମ୍ବା ଧାର୍ମିକ ଅନୁଷ୍ଠାନ ପାଇଁ ଯିବା ପାଇଁ ବାରଣ କରାଯାଇଛି। ମନ୍ଦିର ଓ ଧାର୍ମିକ ଅନୁଷ୍ଠାନରେ କୌଣସି ବ୍ୟକ୍ତି କୋଭିଡ ନିୟମ ଉଲ୍ଲଂଘନ କଲେ ସେମାନଙ୍କ ବିରୋଧରେ ବିପର୍ଯ୍ୟୟ ପରିଚାଳନା ଅଧିନିୟମ 2005 ଏବଂ ମହାମାରୀ ଅଧିନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 6, ସହରାଞ୍ଚଳ ବିକାଶରେ ଓଡ଼ିଶା ହେବ ରୋଲ୍ ମଡେଲ, କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ପ୍ରଥମ ଟାଉନ୍ ପ୍ଲାନିଂ ଯୋଜନାରେ କାଲି ଭୁବନେଶ୍ୱର ଉପକଣ୍ଠ ଚାରୋଟି ଗାଁ ସହଜପୁର, ନାରଗୋଦା, ଏହା ସହିତ ସିଜିପଟୁ ଏବଂ ପାଇକରାପୁର ଗ୍ରାମବାସୀମାନଙ୍କୁ ବିକଶିତ ଅଞ୍ଚଳ ଜମିପଟ୍ଟା ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜମି ପଟ୍ଟା ବଣ୍ଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସହରାଞ୍ଚଳ ବିକାଶରେ ନାଗରିକ ଓ ଗୋଷ୍ଠୀଗତ ଭାଗିଦାରୀ ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। ଲୋକଙ୍କ ସହଯୋଗରେ ସହରାଞ୍ଚଳରେ ଏଭଳି ଯୋଜନାବଦ୍ଧ ବିକାଶ କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାକୁ ଦେଶର ରୋଲ୍ ମଡେଲ କରିବା ପାଇଁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି ବୋଲି ସେ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି କି ଭୁବନେଶ୍ୱର କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଏକ ଆକର୍ଷଣୀୟ ସହର। ଏହାର ଲୋକସଂଖ୍ୟା ଏବଂ ପରିସୀମା ବୃଦ୍ଧି ପାଇବାରେ ଲାଗିଛି। ନମ୍ବର 7, ଜାନୁଆରୀ 1ରୁ ଟୋଲ୍ ଗେଟ୍ରେ ବାଧ୍ୟତାମୂଳକ ହେବ ଫାସ୍ଟ୍ୟାଗ୍। ଜାନୁଆରୀ 1ରୁ ସବୁ ଟୋଲ୍ ଗେଟ୍ରେ ବାଧ୍ୟତାମୂଳକ ହେବ ଫାସ୍ଟ୍ୟାଗ୍। ଏନେଇ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଗାଡ଼ିକୁ ଟୋଲ୍ ଗେଟ୍ ଦେଇ ନେବାକୁ ହେଲେ ଫାସ୍ଟ୍ୟାଗ୍ ଲଗାଇବା ଜରୁରୀ। ଏନେଇ ଗତକାଲି ସୂଚନା ଦେଇଛନ୍ତି ପରିବହନ ଓ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଦେଶର ସମସ୍ତ ଟୋଲ୍ ଗେଟ୍ରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା କରାଯିବା ସହିତ ଗାଡ଼ି ଚାଳକମାନେ ଏଥିପ୍ରତି ସଚେତନ ହୋଇ ଫାସ୍ଟ୍ୟାଗ୍ ବ୍ୟବହାର କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି, ଯାହାଦ୍ୱାରା ଟୋଲ୍ ଗେଟ୍ରେ ଜମୁଥିବା ଲମ୍ବା ଲାଇନ୍କୁ କମ୍ କରାଯାଇପାରିବ। ଏହା ସହିତ ଜାତୀୟ ରାଜପଥରେ ନୋ ଷ୍ଟପେଜ ହେବା ନେଇ ସେ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି। 2016ରେ ଆରମ୍ଭ ହୋଇଥିବା ଏହି ଫାସ୍ଟ୍ୟାଗ୍ ବ୍ୟବସ୍ଥାରେ 2018 ସୁଦ୍ଧା 34 ଲକ୍ଷ ଗାଡ଼ି ଚାଳକ ଏହାକୁ ବ୍ୟବହାର କରିସାରିଲେଣି। ଟୋଲ୍ ଗେଟ୍ରେ ପେମେଣ୍ଟ ଦେବା ପାଇଁ ଆଉ ଲମ୍ବା ଲାଇନ୍ ଲାଗିବ ନାହିଁ। ଏହାଦ୍ୱାରା ସବୁକିଛି ସହଜ ଏବଂ ସରଳ ହୋଇପାରିବ। ନମ୍ବର 8, ଆଜି ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। କାଲି ତୁଳନାରେ ଆଜି ପୁଣି ଦର ବୃଦ୍ଧି ପାଇଛି। ଆଜି ପେଟ୍ରୋଲ ଉପରେ 17 ପଇସା ଏବଂ ଡିଜେଲ ଉପରେ 18 ପଇସା ବୃଦ୍ଧି ପାଇଛି। ତେବେ ଆଜି 18 ପଇସା ପେଟ୍ରୋଲ ବୃଦ୍ଧି ପାଇବା ଫଳରେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 84 ଟଙ୍କା 49 ପଇସା ରହିଛି। ଏହା ସହିତ ଡିଜେଲ ଉପରେ 17 ପଇସା ବଢ଼ିବା ଫଳରେ ଆଜି ଡିଜେଲ ଦର ଭୁବନେଶ୍ୱରରେ 80 ଟଙ୍କା 60 ପଇସାରେ ରହିଛି। ନମ୍ବର 9, ଡିସେମ୍ବର 28ରେ ଦେଶରେ ଗଡ଼ିବ ଚାଳକବିହୀନ ଟ୍ରେନ୍। ରାଜଧାନୀ ଦିଲ୍ଲୀରେ ଯାତ୍ରୀ ସେବା ଯୋଗାଇ ଦେଉଥିବା ମେଟ୍ରୋ ଟ୍ରେନ୍ ଗୁଡ଼ିକ ଏବେ ବିନା ଚାଳକରେ ଯାତାୟାତ କରିବ। ଡିସେମ୍ବର 28 ତାରିଖ ଦିନ ମଜେଣ୍ଟା ଲାଇନରେ ଦେଶର ପ୍ରଥମ ଚାଳକବିହୀନ ଟ୍ରେନ୍ ଚଳାଚଳ ଆରମ୍ଭ କରିବା ପାଇଁ ଯାଉଛି, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଏହି ରୁଟ୍ରେ ଚଳାଚଳ ସହିତ ଟ୍ରେନ୍ର ସଫଳତାକୁ ଦେଖିଲା ପରେ ରାଜଧାନୀର ଅନ୍ୟ ମେଟ୍ରୋ ରୁଟ୍ରେ ମଧ୍ୟ ବିନା ଚାଳକରେ ଟ୍ରେନ୍ ଚଳାଚଳ କରିବା ପାଇଁ ଡିଏମ୍ଆର୍ସି ଉଦ୍ୟମ କରିବ। ଡିଏମ୍ଆର୍ସିଙ୍କ ଅଧିକାରୀଙ୍କ କହିବା ଅନୁସାରେ, ଆରମ୍ଭରୁ ମେଜେଣ୍ଟା ଲାଇନ୍ ଏବଂ ପିଙ୍କ ଲାଇନ୍ରେ ଡ୍ରାଇଭରଲେସ୍ ଟ୍ରେନ୍ ଚଳାଚଳ କରିବା ପାଇଁ ଯୋଜନା ଥିଲା। 2017ରେ ମେଣ୍ଟେଜା ଲାଇନ୍ରେ ଟ୍ରେନ୍କୁ ବିନା ଡ୍ରାଇଭରରେ ଚଳାଚଳ କରାଯାଇଥିଲା। ହେଲେ ଏପର୍ଯ୍ୟନ୍ତ ଡ୍ରାଇଭର ଦ୍ୱାରା ଟ୍ରେନ୍ ଚଳାଚଳ କରାଯାଉଛି। ନମ୍ବର 10, ଡିସେମ୍ବର ଶେଷ ଯାଏ ହାଡ଼ଭଙ୍ଗା ଶୀତରୁ ନିସ୍ତାର ମିଳିବ ନାହିଁ। ଡିସେମ୍ବରରେ ଆଉ ଥଣ୍ଡା କମିବ ନାହିଁ। ଗତ 3-4 ଦିନ ଭଳି ମାସ ଶେଷ ପର୍ଯ୍ୟନ୍ତ ଶୀତ ଲହରୀ ଜାରି ରହିବ। କେବଳ କିଛି ସ୍ଥାନରେ 1 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ ବୋଲି ପାଣିପାଗବିତ୍ ଆକଳନ କରିଛନ୍ତି। କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି ଯେ ଡିସେମ୍ବର ଶେଷ ପର୍ଯ୍ୟନ୍ତ ଥଣ୍ଡା ଆଉ କମିବ ନାହିଁ। 2020 ଶେଷ ପର୍ଯ୍ୟନ୍ତ ରାଜ୍ୟରେ ଥଣ୍ଡାର ପ୍ରକୋପ ଜାରି ରହିବ, କିନ୍ତୁ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ ଥଣ୍ଡା ସାମାନ୍ୟ କମିବ। ଅନ୍ୟପଟେ ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି ଯେ ଏବେ ରାଜ୍ୟରେ ଥଣ୍ଡା ଲାଗି ରହିବ, ମାତ୍ର 29 ଓ 30 ତାରିଖ ଦିନ କିଛି ସ୍ଥାନରେ ତାପମାତ୍ରା ସାମାନ୍ୟ ବଢ଼ିପାରେ। ନମ୍ବର 11, ଯଦୁପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା, ଥାନାରେ ଦୁଇ ଅଧିକାରୀ ଅଟକ। ଯଦୁପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଦୁଇ ଜଣଙ୍କୁ ନୟାଗଡ଼ ସଦର ଥାନା ପୋଲିସ ଅଟକ ରଖିଛି। ଗତକାଲି ଯଦୁପୁର ନାବାଳିକା ମୃତ୍ୟୁ ଘଟଣାରେ ରିପୋର୍ଟିଂ ବେଳେ ସାମ୍ବାଦିକଙ୍କୁ କିଛି ଲୋକ ଆକ୍ରମଣ କରିଥିଲେ। ତେବେ ଗତକାଲି ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ ନୟାଗଡ଼ ଟ୍ରାଫିକ୍ ଛକରେ ରାସ୍ତାରୋକ କରାଯାଇଥିଲା। ଶତାଧିକ ଲୋକ ରାସ୍ତାରୋକରେ ବସିଥିଲେ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିଯୋଗୁଁ ରାସ୍ତାରେ ଉଭୟ ପଟ ଶହ ଶହ ଗାଡ଼ି ମଟର ଜାମ୍ ରହିଥିଲା।